ନମସ୍କାର, ଜୟ ଜଗନ୍ନାଥ। ମୁଁ କାବ୍ୟା ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ, କାବ୍ୟା ବ୍ଲଗ୍ସ MBJ। ତ ଫ୍ରେଣ୍ଡସ୍, ଏଇଟା ମୋର ସେକେଣ୍ଡ ବ୍ଲଗ୍। ମୁଁ ଫାର୍ଷ୍ଟ ବ୍ଲଗ୍ ମୁଁ ଛାଡ଼ି ଦେଇଛି, ବଟ୍ ସେଇଟା ଛୋଟ ଭିଡ଼ିଓ ଥିଲା। ଆଣ୍ଡ ମୁଁ ଭାବୁଥିଲି କି ନୂଆ ବର୍ଷରୁ ମାନେ ଷ୍ଟାର୍ଟ କରିବି ଆଉ ଡେଲି ଡେଲି ବ୍ଲଗ୍ ଦେବାକୁ ଚେଷ୍ଟା କରିବି, but I am really really sorry because New ଇୟର୍ରେ picnic ଯାଇଥିଲୁ। ପିକନିକ୍ରୁ ଆସିକି ଟାୟାର୍ଡ଼ରେ ସେଦିନ ତ ଭିଡ଼ିଓ ପୋଷ୍ଟ କରି ହେଲାନି, ବଟ୍ ରାତିରେ ଯାହା ଭିଡ଼ିଓ ହେଇଥିଲା ସେଇଟା ମୁଁ ଅପଲୋଡ଼ କରିଦେଇଥିଲି। ତ ସେଇଟା ବି ରାତିରେ ଅପଲୋଡ଼ କରିଦେଲି, ସେ ବହୁତ ଲେଟ୍ ହେଇଯାଇଥିଲା, ବଟ୍ 12ଟା ପୂର୍ବରୁ ସାୟଦ ମୁଁ ସେଇଟା ପୋଷ୍ଟ କରିଦେଲି। ବହୁତ ଟାୟାର୍ଡ଼ ଲାଗୁଥିଲା ସେଦିନ। ପିକନିକ୍ କରିକି ଆସିଲୁ, ରାତିରେ ଆମେ ପହଞ୍ଚିଲୁ, ରୋଷେଇ କରିକି ପୁଣି ଖାଇଲୁ, ତ ସେଥିପାଇଁ ଲେଟ୍ ହେଇଗଲା। ତ ମୁଁ ଆଉ ସେଥିପାଇଁ ମାନେ ପିକନିକ୍ର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ସେୟାର କରିପାରିଲିନି। ତ ଚାଲନ୍ତୁ, ମୁଁ ଭାବୁଛି ଏବେଠୁ ମାନେ ମୋତେ ଟିକେ ଟାଇମ୍ ଦରକାର। ହଁ, ନେକ୍ସଟ ଡେରେ ବି ମୁଁ ଛାଡ଼ି ପାରିଥାନ୍ତି 2 ତାରିଖ ଆଜି। ନା ସରି, ମୁଁ ସେକେଣ୍ଡ ବ୍ଲଗ୍ କହିଦେଲି। ହଁ, ସେକେଣ୍ଡ ବ୍ଲଗ୍ ତ ସେକେଣ୍ଡ, ବଟ୍ ଏଇଟା 3 ଦିନ ହେଇଯିବ। ତ ଆକ୍ଚୁଆଲି ସେକେଣ୍ଡ ବ୍ଲଗ୍ଟା ମୁଁ କାଲି ଛାଡ଼ିବାର ଥିଲା, ବଟ୍ ସେଇଟା ଛାଡ଼ି ପାରିଲିନି କାଲି। ସେଠୁ ସେଦିନ ରାତି କଥା ଗଲା। ନେକ୍ସଟ କାଲି ମୁଁ ପଳେଇଲି ପାର୍ଲର। ପାର୍ଲର ସେଠି ବି ବହୁତ ଟାଇମ୍, ମୋତେ କାମ ବହୁତ ଥିଲା ଘରେ। କାମ ସାରିକି ସେ ପାର୍ଲର ଗଲି। ପାର୍ଲରରୁ ଆସିଲା ବେଳକୁ ପୁଣି ରାତି ହେଇଗଲା। ତ ସେ ପୁଣି ରାତିରେ ଆସିକି ରୋଷେଇ କର, ଇଏ ସିଏ, ଆସୁ ପଢ଼ା, ସେଥିପାଇଁ ସେଦିନ ବି ପୁରା ଗଲା। ଆଉ ସେଦିନ ବି ବ୍ଲଗ୍ ନା ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିଲିନି କି ଆପଣଙ୍କୁ ସେୟାର ବି କରିପାରିଲିନି। ତ ମୁଁ ଭାବୁଛି ଆଜି ଛାଡ଼ିବି। ତ ଫାଇନାଲି ଚାଲନ୍ତୁ, ଆସୁଟା ଆମର ବହୁତ ଡିଷ୍ଟର୍ବ କରେ, ଏବେ ବି ଡିଷ୍ଟର୍ବ କରୁଛି, ତ ଇଗ୍ନୋର। ତ ଚାଲନ୍ତୁ, ମୁଁ କ'ଣ କହୁଥିଲି? ହଁ, ଭିଡ଼ିଓଟା ମୁଁ ଏଡ଼ିଟ୍ କରିକି ଛାଡ଼ିବି। ତ ଏଇଟା ମାନେ ମୁଁ ଆକ୍ଚୁଆଲି ଆପଣମାନେ ସାୟଦ ମୋତେ ଦେଖିଥିଲେ, ଦେଖିକି ଜାଣିପାରିବେ, କେହି କେହି ଜାଣିପାରିବେ, କେହି କେହି ଜାଣିପାରିବେନି, because ମୁଁ ଆଗରୁ ବି ବ୍ଲଗ୍ କରୁଥିଲି, ବଟ୍ ମୋର ଛୋଟିଆ ଭୁଲ ପାଇଁ ସବୁ ବନ୍ଦ ହେଇଗଲା। କାରଣ ମୁଁ ମୋର ରିଷ୍ଟୋର୍ ମାରିଥିଲି ମୋବାଇଲ, ତ ମୁଁ ମୋର ମାନେ ୟୁଟ୍ୟୁବ୍ର ମାନେ ଜିମେଲ୍ ID, password ସବୁ ଭୁଲିଗଲି। ମୁଁ ଲେଖିକି ରଖିବା ତ ଲେଖିପାରିନଥିଲି। ମୁଁ ଲେଖି ପାରିଥାନ୍ତି, ବଟ୍ ମୋତେ ଆଇଡ଼ିଆ ଆସିଲାନି ସାଙ୍ଗେ ସାଙ୍ଗେ। ତ କିଛି ପ୍ରୋବ୍ଲେମ୍ ପାଇଁ ଏମିତି ସବୁ ହେଇଗଲା। ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ, ହେଇଗଲା, ଛାଡ଼ନ୍ତୁ, ସେଇଟା ଗଲା। ସେଥିରେ ବି ମୁଁ ବ୍ଲଗ୍ କରୁଥିଲି, ତ ସେଇଟା ମୋର ବନ୍ଦ ହେଇଗଲା। ତ ମୁଁ ଭାବିଲି ନେକ୍ସଟ ଟାଇମ୍ ପୁଣି ଖୋଲିବି, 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 ଏମିତି ହେଇକି ଗଲା ଆଉ ଖୋଲିପାରିଲିନି। ତ ଭାବିଲି ଚାଲ ନ୍ୟୁ ଇୟର୍ ମୁଁ ଷ୍ଟାର୍ଟ କରିବି, ନୂଆ ବର୍ଷରୁ କିଛି ନୂଆ କିଛି ଆରମ୍ଭ କରିବା। ତ ଭାବିଲି ଫାଇନାଲି ଚାଲନ୍ତୁ, ନୂଆ ବର୍ଷରେ ମୁଁ ପୁଣି ଷ୍ଟାର୍ଟ କରିଦେଲି ମୋର ବ୍ଲଗ୍। ତ ଆଶା କରୁଛି ଆପଣମାନେ ମୋ ବ୍ଲଗ୍ ଦେଖିବେ। ମୁଁ ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ ଛାଡ଼ିବା ପାଇଁ, କିଛି କିଛି ଦେଖେଇବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଛି, ମୁଁ କାହିଁକି ମୋର ମାନେ ଟାଇଟେଲଟା ମୁଁ ଏମିତି ରଖିଲି, ମାନେ କାବ୍ୟା ବ୍ଲଗ୍ MBJ। ଆପଣମାନେ ଭାବୁଥିବେ, ଆପଣଙ୍କ ମନରେ କ୍ୱେଶ୍ଚନ୍ ବି ଉଠୁଥିବ କାହାର କାହାର ଯେ MBJ means what? ତ ସେଇଟା ବି ମୁଁ କ୍ଲିଅର୍ କରିଦେଉଛି। ମୁଁ ଆଗରୁ କରିଥିଲି କାବ୍ୟା କ୍ରିଏସନ୍ରେ, ତ ସେଇଟା ତ ଛାଡ଼ନ୍ତୁ, ପାଷ୍ଟ ପାଷ୍ଟ, ସେଇଟା ପୁରୁଣା ବର୍ଷରେ ରହିଗଲା। ତ ନୂଆ ବର୍ଷରେ କିଛି ନୂଆ। ତ ମୁଁ ଆକ୍ଚୁଆଲି ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛି। ତ ସେଥିପାଇଁ ମୁଁ ସେ ବ୍ଲଗ୍ଟା ମୁଁ ଚାହୁଁଛି ଯେ ମୁଁ ମୟୂରଭଞ୍ଜର କିଛି କିଛି ମାନେ ଭ୍ୟୁଜ୍ ଆପଣମାନଙ୍କୁ ଦେବି, ମାନେ କିଛି ଜାଗା ଦେଖେଇବି, ନୂଆ ନୂଆ ଜାଗା ଯିବି, ଯେଉଁଟାକି ମୁଁ ବି ଯାଇନି। ଆକ୍ଚୁଆଲି ମୁଁ ବି ଯାଇନି ଯେଉଁ ଜାଗା, ସେଇ ଜାଗାକୁ ଯିବି ଆଉ ମୁଁ ନିଜେ ଦେଖିବି, ଆପଣମାନଙ୍କୁ ବି ସେ ଜିନିଷ ଦେଖେଇବି, ସେୟାର କରିବି। ଆଉ ମୟୂରଭଞ୍ଜର ସେମିତି ମାନେ କିଛି କିଛି ଜାଗା, ତାଙ୍କର କଲଚର୍, ମାନେ ଖାଇବା ପିଇବା, ରହନଶୀଳ ସବୁ କିଛି ଆପଣଙ୍କୁ ସେୟାର କରିବି ବୋଲି ଭାବିଛି। ତ ସେଥିପାଇଁ ମୁଁ ମୋ ନାଁ ସହିତ ସେଇଟା ମୁଁ ଯୋଡ଼ି ଦେଇଛି, କାବ୍ୟା ବ୍ଲଗ୍ MBJ, ତ ମୟୂରଭଞ୍ଜ। ଓକେ, ତ ଚାଲନ୍ତୁ, ଟିକେ ନାଁଟା ଟିକେ ଆଗରୁ ବି କାବ୍ୟା ଥିଲା, ବଟ୍ ଟିକେ ଚେଞ୍ଜ ଚାଞ୍ଜ କରିଦେଲି, ଛେଡ଼ ଛାଡ଼ କରିଦେଇଛି। ଆଉ ତ ସେଠି କ୍ରିଏସନ୍ ଥିଲା, ଏଠି MBJ କରିଦେଇଛି, ବାସ୍ ଏତିକି, ଆଉ କିଛି ନାହିଁ। ତ ଚାଲନ୍ତୁ ଦେଖିବା, ଏଇ ନୂଆ ବର୍ଷରେ ନୂଆ ବ୍ଲଗ୍ ତ ମୁଁ ଛାଡ଼ୁଛି, ଆଉ ମୁଁ ଆଶା କରୁଛି ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଦେଖାଯାଉ ଆପଣମାନେ କେତେ ଲାଇକ୍ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି ଆମମାନଙ୍କୁ। ଆଉ ଦିଅନ୍ତୁ ବି, କାରଣ ଖୁସି ଲାଗିବ ଆମମାନଙ୍କୁ ବି। ଆଉ ଆଶା କରୁଛି କି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ତ ପକ୍କା ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ ଆଉ କରିବି ଦିଅନ୍ତୁ।
ତ ମୁଁ ସେୟା କହିବି, ଫାଷ୍ଟରୁ କହୁଛି ଲାଷ୍ଟ କଥା ବି ଯେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ତ ଚାଲନ୍ତୁ, ଭିଡ଼ିଓ ମୁଁ ସାୟଦ ଗପିଲେ ବହୁତ ଲମ୍ବା ଗପିବି ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଏମିତି ବି ମାନେ ଯେଉଁ ଭିଡ଼ିଓ ଗୁଡ଼ା ମୁଁ କରିଛି ପିକନିକ୍ର, ସେଇଟା ବି ବହୁତ ମାନେ ଲମ୍ବା ହେଇଯିବ। ତାକୁ ମୁଁ ଟିକେ ଏଡ଼ିଟ୍ କରିକି ଦେବି, because ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଆପଣମାନେ ବି ବୋର୍ ହେଇଯିବେ। ତ ମୁଁ ଚାହୁଁନି ଆପଣମାନେ ବୋର୍ ହୁଅନ୍ତୁ କି ଟୋଟାଲି ସ୍କିପ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ନୂଆ ବର୍ଷରେ ଆପଣମାନେ ବି ବହୁତ ଫୁଲ୍ ଏନ୍ଜୟ କରନ୍ତୁ ଆଉ କିଛି କିଛି ନୂଆ କରନ୍ତୁ ନୂଆ ବର୍ଷରେ। ଆଉ କ'ଣ କହିବି, ଯାହା ମୁଁ କରିବି ଆଉ ମାନେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଆମେ କ'ଣ କରୁଛୁ, କ'ଣ ନାହିଁ, ଆପଣଙ୍କୁ ପୁରା ଫୁଲ୍ ଅପଡ଼େଟ୍ ଦେବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଗପିବିନି, ଆଉ ଦେଖେଇବା ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ, ନେକ୍ସଟ ଭିଡ଼ିଓ କେତେବେଳେ କ'ଣ ଛାଡ଼ିବି ଆପଣମାନେ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତାହେଲେ ଯାଇକି ମୋର ନୂଆ ନୂଆ କ'ଣ କ'ଣ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣମାନେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିନେବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ରହିଲି ଆଜି ପାଇଁ, thank you, bye bye, ନମସ୍କାର, ଜୟ ଜଗନ୍ନାଥ, ବାଏ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମେ ବାହାରି ସାରିଛୁ ଯିବାକୁ ପିକନିକ୍। ତ ଏଇଟା ଦେଖନ୍ତୁ, ରାଜା ଆସିଛି ନେବାକୁ, ୟାଙ୍କ ସହିତ କାର୍ ଆଣିବା ପାଇଁ ଗଲାବେଳେ ପଳେଇ ଆସିଥିଲା। ତ ତାଟ ପହଞ୍ଚିଲେ, ତାଟରେ ନାନୀ, ଆଦି, ମାନସ ସେମାନେ ସବୁ ଚଢ଼ିଲେ ଆଉ ସମସ୍ତେ ମିଶିକି ଚାଲିଲୁ ପିକନିକ୍ରେ। ଦେଖନ୍ତୁ ଆଉ ମସ୍ତି କରନ୍ତୁ।
ଏ ରାସ୍ତା ସେମିତି ଅଲଗା, ଏ ରାସ୍ତାଘାଟ ହେଲା।
ଦେଖିଲ କି କରଞ୍ଜିଆଠୁ କେତେ କେତେ ବାଟ?
କରଞ୍ଜିଆରୁ 8 କିଲୋମିଟର, ଏଇ ତାଟରୁ 8 କିଲୋମିଟର।
ହାତୀବାରି?
ହାତୀବାରି 18 କିଲୋମିଟର।
କରଞ୍ଜିଆରୁ ହାତୀବାରି କେତେ?
18।
20।
ତ ଫ୍ରେଣ୍ଡସ୍, ଏମିତି ଗୋଟେ ଗୋଟେ ଜାଗାରେ ମୁଁ ଭଏସ୍ ଓଭର୍ ଦେଇଦେଇଛି ଆଉ ଗୋଟେ ଗୋଟେ ଜାଗାରେ ମୁଁ ଏମିତି ମାନେ ଭଏସ୍ ଓଭର୍ ଦେଇନି, ଯେଉଁଟାକି ଆମେ କଥା ହେଇଛୁ ଛାଡ଼ି ଦେଇଛି। ବଟ୍ ବହୁତ ଜାଗାରେ ଭଏସ୍ ଓଭର୍ ଦେଇଛି, ଆପଣମାନେ ଜାଣିପାରିବେ କ'ଣ ପାଇଁ। ତ ଆକ୍ଚୁଆଲି ଗାଡ଼ିରେ ଥିଲୁ ନା, ତ ଆବାଜ ହେଉଥିଲା ବେଶୀ, ତ ହାୱାର ଆବାଜଟା ବେଶୀ ଆସୁଥିଲା ଆଉ କଥାବାର୍ତ୍ତାର ଟିକେ କମ୍, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଏଠି ଦେଲି। ତ ଏଇଟା ଆମ ଜାଗା ଦେଖନ୍ତୁ ଆମର କେମିତି ସବୁ। ଆପଣମାନେ ଜାଣିଛନ୍ତି ମୟୂରଭଞ୍ଜଟା କେମିତି ମାନେ ପାହାଡ଼ିଆ ଅଞ୍ଚଳ ଆଉ ପୁରା ଜଙ୍ଗଲରେ ଭର୍ତ୍ତି ହେଇକି ଅଛି। ତ ସେଇଥିରୁ ଟିକେ ଟିକେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆମ ସାଇଡ଼୍ର କେମିତି ପାହାଡ଼ ଆଉ ଜଙ୍ଗଲମାନଙ୍କ କେତେ ପାଖରେ ଅଛି। ତ ଏଇଗୁଡ଼ା ହିଁ ତ ବହୁତ ଭଲ ଲାଗେ ଦେଖିବା ପାଇଁ, ଯେଉଁଟାକି ଆମେ ଯେଉଁ ରାସ୍ତାରେ ଯାଉଛୁ ସେଇଠି ବି ଏମିତି ଜଙ୍ଗଲ ପାହାଡ଼ ପୁରା ପାଖ ପାଖ ଅଛି। ତ ବହୁତ ହି ଭଲ ଲାଗୁଛି ଏଇ ଜିନିଷ ଗୁଡ଼ା ଆଉ I Hope କି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ବି ପୁରା ଏନ୍ଜୟ କରିକି ଚାଲନ୍ତୁ ଆମ ସହିତ। ତ ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଦେଓବନ୍ଧ, ଯେଉଁଠିକୁ ଆମେ ପିକନିକ୍ ଆସିଥିଲୁ। ତ କେତେ ଉପରେ ଦେଖୁଛନ୍ତି ଆପଣମାନେ, ଦେଖିପାରୁଥିବେ ପୁରା ଲୋକମାନେ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ଆକ୍ଚୁଆଲି ଆମେ ବି ସେଇଠି ଯିବୁ ସେଇ ଉପରକୁ। ତ ଏବେ ତଳେ ଆମେ ଯାଉଛୁ। ଓଡ଼ିଆରେ ଲେଖା ହେଇଛି ଦେଓବନ୍ଧ ଆଉ ଇଂଲିଶରେ ଲେଖା ହେଇଛି ଦେଓ ଡ୍ୟାମ୍। ଆକ୍ଚୁଆଲିରେ ସମସ୍ତେ କୁହନ୍ତି ଏଇଟାକୁ ହାତୀବାରି ଡ୍ୟାମ୍ ବୋଲିକି, କିନ୍ତୁ ଏଠି ଲେଖା ହେଇଛି ଦେଓବନ୍ଧ। ତ ଫାଇନାଲି ଆମେ ଏଠି ଆସିକି ପହଞ୍ଚିଗଲୁ। ବଟ୍ ଆମେ ଯେଉଁ ଜାଗାକୁ ଯିବା କଥା ସେଇଠି ରାସ୍ତା ଟିକେ ବହୁତ ଖାଲୁଆ ଥିଲା। ତ ଆମେ ପୁଣି ବ୍ୟାଗ୍ ପତ୍ର ଧରିକି ପୁଣି ଗାଡ଼ିରେ ଲୋଡ଼୍ କଲୁ, ଟିକେ ଆଗକୁ ଗଲୁ, କାରଣ ଏଠି ଯାଇ ହେବନି ଛୁଆ ପିଲା ଧରିକି, ବହୁତ ଡେଞ୍ଜରସ୍ ଜାଗା ଅଛି। ତ ଆମେ ଟିକେ ଆଗକୁ ଗଲୁ। ଆଗକୁ ଗଲାରୁ ଦେଖିଲୁ ଯେ ଆଗରେ ମାନେ ବହୁତ ଗାଡ଼ି ଫାଡ଼ି ଅଛି, କାର୍ ବି ଯାଉଛି ସେପଟେ। ଯାଇକି ପହଞ୍ଚିଲା ବେଳକୁ ବହୁତ ଲୋକ ଭିଡ଼ ଅଛନ୍ତି। ଆକ୍ଚୁଆଲିରେ ସେଇ ଜାଗାରେ ପିକନିକ୍ ହେଉଛି। ଏଇଠି ତ ଯେଉଁମାନେ ଖାଇବା ପିଇବା ରଖିଛନ୍ତି, ସେମାନେ ଏଇଠି ଜଷ୍ଟ ବୁଲିବା ପାଇଁ ଯେଉଁମାନେ ଆସିଛନ୍ତି, ଏଇଠି ଓହ୍ଲେଇକି ସେଇଠି ଉପରକୁ ଯିବେ, ଚଢ଼ିକି ବୁଲିକି ପଳେଇ ଆସିବେ। ଆଉ ଆମେ ତ ସବୁ ଖାଇବା ପତ୍ର ନେଇକି ଯାଇଛୁ ନା, ତ ସେଇଥିପାଇଁ ଟିକେ ମୁଁ ଏଠି ଟିକେ ଭିଡ଼ିଓରେ ପଳେଇ ଆସିଛି, because ମୋତେ କିଏ ଭିଡ଼ିଓ କରିବ? ମୁଁ ତ ସମସ୍ତଙ୍କୁ ଭିଡ଼ିଓ କଲି, ମୋତେ କେହି ଭିଡ଼ିଓ କରିବାର ନାହିଁ। ତ ମୁଁ ସେଥିପାଇଁ ସେଲ୍ଫି ଷ୍ଟିକ୍ରେ ଧରିକି ନିଜେ ଟିକେ ଭିଡ଼ିଓରେ ପଳେଇ ଆସିଛି, ତାକି ଜାଣିବି ଯେ ହଁ, ମୁଁ ପିକନିକ୍ ଆସିଛି, ଭିଡ଼ିଓ ସହିତ ମୁଁ ବି ଟିକେ ଭିଡ଼ିଓରେ ପଳେଇ ଆସିଛି। ତ ଏତେ ସବୁ କଥା। ତ ଦେଖନ୍ତୁ, ଏଇ ସେଇ ସମୟରେ ନା ଆକ୍ଚୁଆଲି ମୋର ଇୟରିଙ୍ଗସଟା ବାର ବାର ମାନେ କ୍ୟାପ୍ଟା ଲୁଜ୍ ଥିଲା, ତ ବାର ବାର ଖସି ଯାଉଥିଲା। ତ ସେଥିପାଇଁ ମୁଁ ୟାଙ୍କୁ କହୁଛି ଟିକେ ଆସିକି କ୍ୟାପ୍ ମାନେ ହେଲ୍ପ କରିଦିଅ, ଟିକେ କ୍ୟାପ୍ଟା ଲଗେଇଦିଅ। ଦେଖିଆ ଆସିକି ଦେଖିବା କେମିତି ଲଗାଉଛନ୍ତି। ଆକ୍ଚୁଆଲି ସେ କେବେ ଲଗେଇ ନାହାନ୍ତି ନା, ତ ତାଙ୍କୁ।
ଆସେନି। ତ ସେଥିପାଇଁ ସେ କହୁଛନ୍ତି ଏଇଟା କେମିତି ଲଗେଇବି, ବାର ବାର କେମିତି କଣା କେଉଁଠି, ଇଏ କେଉଁଠି, ଇଏ ଜାଣୁନାହାନ୍ତି। ସେଥିପାଇଁ ମୁଁ ଖାଲି ଚିଡ଼ୁଛି ତାଙ୍କୁ, କ'ଣ ଗୋଟେ ସବୁବେଳେ ମୁଁ ଲଗାଉଛି ଜାଣିପାରୁନୁ, ଏମିତି ଖାଲି ଚିଡ଼ୁଛି ତାଙ୍କୁ। ଆକ୍ଚୁଆଲି ସେ ସବୁରେ ମାହିର ନୁହନ୍ତି, ତ ସେଥିପାଇଁ ଟିକେ ଜାଣନ୍ତି ନା, ଆଉ ତଥାପି ଲଗେଇଦେଲେ। ତ ଏମିତି ସବୁ କଥା, ଆଉ ଏମିତି ସବୁ ମସ୍ତି ମଜାକ ତ ସମସ୍ତଙ୍କର ଚାଲିଛି। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓ। ଏଇଠି ଆମେ ଯେଉଁଠି ଖାଇବୁ ସେଇଠି ହିଁ ଆମେ ପହଞ୍ଚି ଯାଇଛୁ, ସେଇଠି ବସି ପଡ଼ିଛୁ। ଏଠି ବଢ଼ିଆ ଜାଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଆମ ଆୟୁଷ ତ ପୁରା ଫୁଲ୍ ଏନ୍ଜୟ କରିଛି, because ସେଇଠି ଡିଜେ ଫିଜେ ବାଜୁଛି ନା, ସେ ମସ୍ତି ସେ ନାଚୁଛି। ଆଉ ସେଥିପାଇଁ ମୁଁ ଏଇଠି ଆମର ଭଏସ୍ କାଟି ଦେଇଛି ଆଉ ମୁଁ ଭଏସ୍ ଓଭର୍ ଦେଇଦେଇଛି, କାହିଁକି କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ଏଠି ମ୍ୟୁଜିକ୍ର ଆବାଜ ବହୁତ ହେଉଛି, ତ ସେଥିପାଇଁ ଇଏ ଦେଇଦେଇଛି। ତ ଚାଲନ୍ତୁ ଦେଖିବା, ଖାଇବା ତ ବଢ଼ା ହେଲାଣି, କ'ଣ କ'ଣ ଖିଆ ହେଉଛି, ଆୟୁଷ କ'ଣ କହୁଛି ଟିକେ ଶୁଣି ନିଅନ୍ତୁ।
ଆସୁ।
ହଁ ରେ, ଟାୱାର ନାହିଁ ରେ।
ହଁ, ଆଉଥରେ କହ, ଆଉଥରେ କହ।
ହଁ, ହ୍ୟାଲୋ।
ର କହୁଛି
ହ୍ୟାଲୋ।
ଭାତ, ମାଂସ, ଚିକେନ,
ସେ କଣ। ହୁଁ, ଭାତ
ହଁ।
ପାମ୍ପଡ଼, ଆଚାର।
ହଁ, ଭାତ, ମାଂସ, ଚିକେନ, ଆଚାର।
ଆରେ ଟାୱାର ନାହିଁ। ସେଇ ହାତୀବାରି ସେଇ ପୁଲ ତଳେ।
ସେ ସ୍ପେଶାଲ
ବିଲାତି। ହେଁ।
ମିକ୍ସ ମୁଢି, ସେ ମିକ୍ସ ମୁଢି ଖାଉଛି।
ଲଙ୍କା ମାଂସ। ହେଁ ହେଁ। ଉପର ଆଡେ ନାଇଁ, ତଳ ଆଡେ, ସେଇ ଯୋଉ ଯେଠି ଗାଧନ୍ତି ତଳେ, ତଳ ଆଡେ ଆମେ।
କାର ବାବୁର?
ହେଁ।
ପାଣି ବାହାରିଲେ ନେଲନି କାଟା ତାକୁ ମୋର କରିଦେଲା।
ହେଁ।
କି ନାଇଁ ଉଠୁଛୁ ତୁ କହ? ଆରେ ନାଇଁ ରେ, ପିଠିଟା ବଥାଉଛି ମୋର।
ଯାଇନା।
ପିଠିଟା ବିଚାରା ପିଠି ପିଠି।
ଖାଇ ମୁଁ ଖାଇ ଯାଉଛନ୍ତି, ଅନେଇବାର ବି।
ଏବେ ତ ଇଏ ଖାଉଛୁ।
ମାନସ ଶୁଖିଲାନି ଖାଇଲା, ଆଉ କି କରାଯିବ? ସେ ଝୋଳ ଟିକେ ଖାଇବେ କି?
ତ ଦେଖିପାରିଲେ ଆମେ କେମିତି ସବୁ ଖାଇବା ପତ୍ର ଧରିକି ପଳେଇ ଆସିଥିଲୁ। ରନ୍ଧାବଢ଼ା କେହି ବି କରିନଥିଲୁ। ଏଇଠି ଆସିକି ଏଇଟା ଗୋଟେ ଆମର ଏମିତି ପିକନିକ୍, କାରଣ ସକାଳୁ ଯେଉଁମାନେ ଆସିବେ ଏଇଠି ରାନ୍ଧି ବାଢ଼ିକି ଖାଇଲେ ଗୋଟେ ସେଇଟା ଗୋଟେ ଅଲଗା ମଜା ଥାଏ। ବଟ୍ ସେଇ ମଜାଟା ଭଲ ଲାଗେ। ବଟ୍ ଆମର ମାନେ କ'ଣ କହିବି, ଦୂରରୁ ଆସିଛୁ ଆଉ ବହୁତ ଲେଟ୍ ବି ହେଇଗଲାଣି, ତ ସେଥିପାଇଁ ଆମେ ଖାଇବା ଧରିକି ପଳେଇ ଆସିଥିଲୁ। ମୁଁ ଚିକେନ୍ ଆଉ ମଟନ୍ ରୋଷେଇ କରିକି ନେଇ ଆସିଥିଲି। ନାନୀ ତାର ଭାତ, ଖଟା, ପାମ୍ପଡ଼ ସବୁ ଧରିକି ଆସିଥିଲା। ଆଉ ସବୁ ଧରିକି ପଳେଇ ଆସିଥିଲୁ। ଏଠି ଖାଇକି ଫୁଲ୍ ମସ୍ତି କଲୁ। ଆଉ ମୁଁ ତ ମୁଢ଼ି ଖାଇଥିଲି, ଭାତ ଖାଇନି ଆକ୍ଚୁଆଲି ସେଦିନ। ମୁଢ଼ି ଫୁଢ଼ି ଖାଇ ଦେଇଛି, ଚିକେନ୍ ମୁଢ଼ି ଖାଇଥିଲି, ଆଉ ସବୁ ବାକି ଭାତ ଖାଇଲେ। ଆଉ ଆମେ ଦୁଇ ଜଣ ଚାଲିଲୁ ଭାଇ ଭଉଣୀ ଫଟୋ ସୁଟ୍ରେ, because ଆମେ ଯେଉଁଆଡ଼େ ବି ଯାଉନା, ଯେଉଁ ମୋ ଭାଇ ରାଜା ଆଉ ମୁଁ ପୁରା ଫଟୋ ସୁଟ୍ରେ ବ୍ୟସ୍ତ ରହୁ। ମୁଁ ଟିକେ ଫଟୋ ଉଠାଉ, ଭଲ ଲାଗେ। ଯେଉଁ ଜାଗାକୁ ବି ଯାଇଛୁ ଉଠେଇଛୁ ଯେ ଗୋଟେ, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ପଢିବ ପଢିବ ଭଲ କରି। ପଢିବ।
ସେଇଠି ଏତେ।
ତ ଏଇଠି ଆମର ଫଟୋ ସବୁ ଉଠା ଉଠି ସରିଗଲା, ଭାଇ ଭଉଣୀର ପଳେଇ ଆସିଲୁ। ଆଉ ଖିଆପିଆ ସରିକି ସବୁ ବସ୍ତା ପତ୍ର ବ୍ୟାଗ୍ ପଟା ଧରିକି ଚାଲିଲୁ। ଆମେ ଆମର ଗାଡ଼ିରେ ସବୁ ରଖିଦେବୁ ଜିନିଷ, ତାପରେ ଆମେ ଯିବୁ ଉପରକୁ। ଆମେ ତ ଏବେ ତଳେ ଥିଲୁ। ତ ଚାଲ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଉପରେ କେତେ ଭିଡ଼ ଅଛି। ତ ଆକ୍ଚୁଆଲି ଭିଡ଼ିଓ ମୁଁ ବହୁତ ମାନେ ବହୁତ କରିଥିଲି, ମୁଁ କାଟି କାଟିକି ଦେଉଛି, କାରଣ ବହୁତ ହି ଲମ୍ବା ହେଇଯିବ। ଲଙ୍ଗ୍ ଭିଡ଼ିଓ ହେଇଗଲେ ଆପଣମାନେ ବି ବୋରିଂ ହେଇଯିବେ, କ'ଣ ଗୋଟେ ଜାଗା ଦେଖାଉଛି ଏତେ ସମୟ ଇଏ ସିଏ। ସେଥିପାଇଁ ମୁଁ ବି ବୋର୍ କରିବା ପାଇଁ ଚାହୁଁନି କାହାକୁ। ତ ଦେଖନ୍ତୁ, ସେଥିପାଇଁ ମୁଁ ଦେଖାଉଛି ଆଉ ଉପରେ ତଳେ କେତେ ଥିଲେ ଲୋକ, ଆଉ ଉପରେ ଦେଖନ୍ତୁ, ଉପରେ ତାଠୁ ଅଧିକ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ଆଉ ପାଣି।
ତ ପୁରା ବିଲକୁଲ କାମ କଲାନି, ନେଟ୍ ଫେଟ୍ କିଛି ଚାଲିଲାନି। ମୁଁ ତ ପୁରା ରିଲ୍ସ ଫିଲ୍ସ କରିବି ଭାବୁଥିଲି, ବଟ୍ ସେ ହେଇପାରିଲାନି। ଆଉ ସେଠି ତ ମାନେ ନେଟୱାର୍କ ପାଇଲାନି କି ମାନେ ପ୍ରବଳ ଲୋକ ନା ନେଟ୍ ୟୁଜ୍ କରୁଛନ୍ତି, ସେଥିପାଇଁ ସାୟଦ ଚାଲିଲାନି। ଦେଖନ୍ତୁ, ଉପରେ ଯାଉଛୁ ଆମେ। ଆଉ ଆମେ ତ ତଳୁ ଆସିଲୁ ଉପରକୁ, ପୁଣି ଉପରୁ ଯିବୁ ତଳକୁ। ମାନେ ଭାବନ୍ତୁ କେତେ ସେଦିନ ପୁରା ଟାୟାର୍ଡ଼, ସେଥିପାଇଁ ମୁଁ ଭିଡ଼ିଓ ବି ଛାଡ଼ି ପାରିଲିନି। ତ ଦେଖିପାରୁଥିବେ କେତେ ତଳୁ ପାଣି ଅଛି, ଲୋକ ଗୁଡ଼ାକ କେମିତି ସବୁ ଛୋଟ ଛୋଟ ଦେଖାଯାଉଛନ୍ତି ଏଠି। ଏଇଟା ହେଉଛି ତଳେ, ସେଇଠି ଆମର ଗାଡ଼ି ଥୁଆ ହେଇଛି ତଳେ। ତ ଆମେ ସେଇ ସେପଟୁ ଚଢ଼ିକି ଏପଟୁ ଉପରୁ ଏପଟୁ ଏବେ ଯିବୁ ତଳକୁ, ସେଇ ତଳ ମେନ୍ ରୋଡ଼କୁ ଆମେ ଛିଡ଼ା ହେଇଯିବୁ। ତ ଏଇଟା ମୁଁ ଟିକେ ମାନେ ସ୍ଲୋ ମୋସନ୍ କରିଦେଇଛି, ଭିଡ଼ିଓଟା ମାନେ ଭଲସେ ଦେଖିପାରିବେ ଡ୍ୟାମ୍ଟାକୁ ମାନେ କ'ଣ ହେଇଛି। ବେଶୀ ଲୋକ ବି ବୁଲିବାକୁ ଆସି ମାନେ ଓହ୍ଲେଇବାର ସୁବିଧା ବି ନାହିଁ, ବହୁତ ମୁସ୍କିଲ ଏଇଠି ଚଢ଼ିବା ପାଇଁ, ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ବେଶୀ ପ୍ରୋବ୍ଲେମ୍ ଅଛି ଛୋଟ ଛୁଆ ଆଉ ବୟସ୍କ ଲୋକ, ନାନୀ ଆଉ ତାର ବାପା ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ଘର ଲୋକ। ତ ଟିକେ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ। ବଟ୍ ଆମେ ତ ଯେମିତି ହେଇକି ଯେମିତି ପଳେଇ ଆସିଲୁ, ବଟ୍ ବହୁତ ଥକିଗଲୁ। ନାନୀକୁ ଦେଖନ୍ତୁ କେମିତି ଏଣ୍ଡୁ ପରିକା ଡୁଙ୍ଗି ଡୁଙ୍ଗି ଭିଡ଼ିଓ କରୁଛି। ଆକ୍ଚୁଆଲି ସିଏ ବି ସେ ଫଟୋ ଉଠାଏନି, ତାର ସେତେ ଇଣ୍ଟରେଷ୍ଟ ନାହିଁ। ବଟ୍ ୟୁଟ୍ୟୁବ୍ ପାଇଁ କିଛି ଭିଡ଼ିଓ ଫିଡ଼ିଓ କରିଛି, ସେ ଛାଡ଼ିନି ସାୟଦ, ସେ ଛାଡ଼ିବ କେଉଁଦିନ ଦେଖିବା, କେଉଁଦିନ ସେ ଛାଡ଼ୁଛି। ମୋର ତ ଏମିତି ବି 3-4 ଦିନ ଲେଟ୍ ହେଇଗଲାଣି, ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି, ସେଥିପାଇଁ ସରି ଫ୍ରେଣ୍ଡସ୍। ବଟ୍ କାମ ବି ସେମିତି ପଡ଼ୁଛି, ତାପରେ ଟାୟାର୍ଡ଼ ବି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ଛାଡ଼ି ପାରିଲିନି। ତ ଏବେ ତ ଦେଖନ୍ତୁ, ଏତେ ଆଉ ଗପିବିନି, ତ କହୁଛି ଏଇଟା ଆମେ ତଳକୁ ଯାଉଛୁ। ତଳକୁ ସେ ଯେଉଁ ଛୋଟ ଛୋଟ ଯେଉଁ ବ୍ଲୁ କଲର୍ ଦେଖାଯାଉନି ଯେଉଁ ଘରଟା, ସେଇଠି ଯାଇକି ବାହାରିବୁ। ଏତେ ଦୂର ମାନେ ଓହ୍ଲେଇକି ଉପରୁ ଉଠିଲୁ, ଉପରୁ ଚାଲିକି ତଳକୁ ଯାଉଛୁ, ତଳୁ ପୁଣି ଚାଲିବୁ ସେ ରୋଡ଼, ମେନ୍ ରୋଡ଼କୁ, ମାନେ କେତେ ଦୂର ବାଟ। ଆଉ ଏଠି ଆକ୍ଚୁଆଲି ଟିକେ ମୁଁ ସାୟଦ ମଝିରେ ଭିଡ଼ିଓଟା କରିପାରିଲିନି, କାରଣ ସେଠି ମାନେ ଓହ୍ଲେଇଲା ସମୟରେ ନା ଗୋଟେ ମାନେ ବୟସ୍କ ଜଣେ ଲୋକ, ମାଉସୀ ଜଣେ ପଡ଼ିଗଲେ ଆକ୍ଚୁଆଲି। ତ ତାଙ୍କୁ ମୁଁ ବୁଝିପାରିଲିନି ଯେ ତାଙ୍କ ସହିତ କେହି ନଥିଲେ ନା କ'ଣ, ତାଙ୍କର ମାନେ ଫ୍ୟାମିଲି ବାଲା କେହି। ମୁଁ ଦେଖିଲି ଏକୁଟିଆ ଆସୁଥିଲେ, ସେ ପୁରା ଡରି ଡରିକା ଚଢ଼ୁଥିଲେ। ଆମେ ଓହ୍ଲଉଥିଲୁ ତଳକୁ, ସେମାନେ ସେ ଉପରୁ ଚଢ଼ୁଥିଲେ। ତ ସେଇ ସମୟରେ ନା ସେ ମାନେ ପଡ଼ିଗଲେ। ତ ଏତେ ଲୋକ ଯାଉଛନ୍ତି, କେହି ଉଠେଇ ପାରିବେନି। ହଠାତ୍ ପଡ଼ିଗଲେ ଯେମିତି ମୁଁ ତାଙ୍କୁ, ଏଇ ଦେଖନ୍ତୁ, ଏଇଟା ଜଷ୍ଟ ଏଇ ମାଉସୀ ଜଣକ କେମିତି ଆସୁଥିଲେ, ଦେଖିପାରୁଥିବେ କେମିତି ଚଢ଼ୁଥିଲେ। ତ ସେ ଗୋଡ଼ ଖସିଗଲା ବୋଧେ, ପଡ଼ିଗଲେ। ତାଙ୍କୁ ମୁଁ ଉଠେଇକି ଉପରକୁ ନେଇଦେଲି। ତ ସେଇ ସମୟରେ ସାୟଦ ଭିଡ଼ିଓଟା କ୍ୟାମେରା ତଳକୁ ହେଇଗଲା, ଦେଖିପାରୁଥିବେ। ତ ତାଙ୍କୁ ନେଇକି, ସିଏ ବି ପୁରା ଡରିକି ଅଛନ୍ତି ଆଉ ପୁରା ଜୋରସେ ଭିଡ଼ିକି ମୋତେ ହାତ ଧରିଛନ୍ତି। ତାଙ୍କୁ ଉପରେ ନେଇକି ଛାଡ଼ିଲି, ପୁଣି ମୁଁ ତଳକୁ ଆସିଲି। ତ ସେ ସମୟରେ ଭିଡ଼ିଓଟା ଟିକେ ହେଇପାରିଲାନି, କ୍ୟାମେରା ଟିକେ ତଳକୁ ପଳେଇଲା। ତ ଏଇଠି ମୋ ଭାଇ ଆମକୁ, ଯେଉଁ ରାଜା, ଜଣକୁ ଜଣକୁ ତଳକୁ ନେଉଛି, ଛୁଆମାନଙ୍କୁ ସେ ନେଇକି ଗଲାଣି, ନାନୀ ତାର ଭିଡ଼ିଓ କରିବା ବ୍ୟସ୍ତ। ତ ଦେଖନ୍ତୁ, ଆମେ ଅଲରେଡ଼ି ଓହ୍ଲେଇକି ସେ ବ୍ଲୁ କଲର୍ ଘର ପଳେଇ ଆସିଲୁ। ଏବେ ଆମେ ମେନ୍ ରୋଡ଼କୁ ଯାଉଛୁ। ଆଉ ପୁରା ବହୁତ ଥକା ହେଇଗଲା ସେଠୁ ଓହ୍ଲେଇକି ଚଢ଼ିକି ଓହ୍ଲେଇକି ଆସିଲା ବେଳକୁ ପ୍ରଭୁ। ତ ସନ୍ଧ୍ୟା ହେଇଗଲା। ଏମିତି ହେଇକି ଜର୍ଣ୍ଣି ଆଜିର ଏଇଆ ଥିଲା ଯେ ହାତୀବାରି ଡ୍ୟାମ୍ ବୁଲି ଆସିଲୁ ଆଉ ଆପଣମାନଙ୍କୁ ବୁଲେଇ ଆଣିଲି। ତ ଚାଲନ୍ତୁ ଘରକୁ ଯିବା, ସମୟ ହେଇଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ଯେଉଁ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ତ କି ମୋର ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଦେଖିକି ମାନେ ବୋର୍ ଲାଗିଲା ତ ସରି, ଆଉ ଭଲ ଲାଗିଲା ଯଦି ଜାଣିଥିବେ, ଲାଇକ୍ କରିଦେବେ ନିହାତି। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ବାଏ।